ଭାଗ୍ୟବାନ ସଦା ଭାଗ୍ୟ ଫଳ ଲାଭ, ଅଭାଗ ଲାଭ ଏଠି ଅବଶ୍ୟ। ପୁଣି ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ। ମୁଁ ସତ୍ୟାନ୍ତ ନନ୍ଦିନୀ, ନାମ ହେଉଛି ମୋର ସତ୍ୟଭାମା। ଗଳରେ ଧରିଛି ସୂର୍ଯ୍ୟଦେବ ଦେଇଥିବା ଦାନ ଏ ସ୍ୟମନ୍ତକ ମଣିର ମାଳ। ଲକ୍ଷ ବାର ସୁନାରୀ ତ ମାଳ ଦେଉଛି ପୁଣି ଆମକୁ ଦାନ। କେହି ନାହିଁ ଏଇ ସାରା ଜଗତ ମଧ୍ୟରେ, କେହି ନାହିଁ ହେବ ମୋର ସଙ୍ଗେ ସମାନ। ମୁଁ ଜ୍ଞାନୀ ମାନେ ସୁନ୍ଦରୀ ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ତୁମେ ସତ୍ୟ କହୁଛ ସତ୍ୟଭାମା।
ଦେବର୍ଷି,
ତୁମେ ସଂସାର ମଧ୍ୟରେ ମହାନ ଭାଗ୍ୟବତୀ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ହଠାତ୍ ମୋହର ନିକଟେ ମୋହର ପ୍ରଣାମ ଗ୍ରହଣ କର। ଦେବର୍ଷି, ମୋହର ପ୍ରଣାମ ଗ୍ରହଣ।
ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ।
ନା ଦେବର୍ଷି ନା, ମୁଁ ଦେବୀ ନୁହେଁ ଦେବର୍ଷି, ମୁଁ ଜଣେ ମର୍ତ୍ତ୍ୟର ମାନବୀ। ତୁମେ ହେଉଛ ବ୍ରହ୍ମାଙ୍କର ପୁତ୍ର, ତୁମେ ଜଣେ ଦେବତା। ଦେବର୍ଷି, ତୁମେ ହେଉଛ ଜଣେ ଦେବତା।
ନାରାୟଣ ନାରାୟଣ। ନିଜକୁ ନୀଚ କର ନାହିଁ ଦେବୀ, କାରଣ ତୁମେ ପରା ଗଳାରେ ଧରିଛ ତେଜସ୍କର ଭାସ୍କର ଦେଇଥିବା ସେହି ସର୍ବଶକ୍ତିମୟ ମଣିମାଳା।
ଦେବର୍ଷି,
ତା ଛଡ଼ା ତୁମେ ସଂସାର ମଧ୍ୟରେ ମହାନ ଭାଗ୍ୟବତୀ। ନାରାୟଣ ନାରାୟଣ।
ତା ମାନେ ଦେବର୍ଷି, ତୁମେ ମତେ ପରିହାସ କରୁଛ, ତୁମେ ମତେ ଥଟ୍ଟା କରୁଛ, ଥଟ୍ଟା।
ନା ନା ଦେବୀ, ଏକା ମୁଁ ନୁହେଁ, ଏ ସାରା ବିଶ୍ୱବାସୀ ମଧ୍ୟ ତୁମକୁ ପ୍ରଶଂସା କରି ଢାଳିବ ମସ୍ତକ ତୁମରି ଚରଣ। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ମତେ ଏତେ ପ୍ରଶଂସା କାହିଁକି? ଦେବର୍ଷି, କାହିଁକି ମତେ ଏତେ ପ୍ରଶଂସା?
ଆସୁଛି ହସିବ ଭାଗ୍ୟ
ଦେବର୍ଷି,
ଭବିଷ୍ୟତରେ,
ଦେବର୍ଷି,
ସର୍ବଶ୍ରେଷ୍ଠ ଆଶା ନେବ ଶିବ ସତର।
ଦେବର୍ଷି,
ଆସୁଛି ହସିବ ଭାଗ୍ୟ ଭବିଷ୍ୟତରେ, ସର୍ବଶ୍ରେଷ୍ଠ ଆଶା ନେବ ଶିବ ସତର। ସେବିବେ ତୁମ ଚରଣ, ସେବିବେ ତୁମ ଚରଣ ସାରା ଜଗତରେ।
ଦେବର୍ଷି,
ଆସୁଛି ହସିବ ଭାଗ୍ୟ ଭବିଷ୍ୟତରେ, ସର୍ବଶ୍ରେଷ୍ଠ ଆଶା ନେବ ଶିବ ସତର।
ବିଶାଳ ଜଗତ ପୁଣି ମୋ ଚରଣ ସେବିବ, ମୋ ଚରଣ ଦେବର୍ଷି, ବିଶାଳ ଜଗତ ମୋ ଚରଣ।
ମଥାର ସିନ୍ଦୁର ହେବି ଏବେ ତୋହରାରେ, ନିଶ୍ଚୟ ବସିବ ପୁଣି ଉଚ୍ଚ ଆସନ।
ଦେବର୍ଷି, ଦେବର୍ଷି, ତୁମେ କଣ କହୁଛ ଦେବର୍ଷି? ତୁମେ କଣ କହୁଛ? ମୁଁ
ପାଟରାଣୀ କରିଦେବ, ପାଟରାଣୀ କରିଦେବ ଏ ମଣିମାଳରେ। ଆସୁଛି ହସିବ ଭାଗ୍ୟ ଭବିଷ୍ୟତରେ, ସର୍ବଶ୍ରେଷ୍ଠ ଆଶା ନେବ ଶିବ ସତର।
ଦେବର୍ଷି, ମୁଁ ପୁଣି ଭଗବାନଙ୍କ ମହାରାଣୀ। ମୋ ଦେବର୍ଷି, ମୁଁ ପୁଣି ମହାରାଣୀ।
ନଦେବ ଏ ମଣି
ମୁଁ ମଣିଷ ହାତରେ ପୁଣି ବ୍ୟକ୍ତି ହେବି ବିଶ୍ୱ ଚିନ୍ତାମଣି ହରି।
ସତ୍ୟଭାମା,
ସେ ଦେବେ ପୁଣି ମୋ ମଥାରେ ସିନ୍ଦୁର। ତୁମେ ସତ୍ୟ କହୁଛ ଦେବର୍ଷି, ତୁମେ ସତ୍ୟ କହୁଛ
ନାରାୟଣ ନାରାୟଣ। ନିଶ୍ଚୟରେ ମା, ଏ ଦେବର୍ଷି ନାରଦ କେବେ କାହାକୁ ମିଥ୍ୟା କଥା କହିନଥାଉ ମା।
ଦେବର୍ଷି? ଦେବର୍ଷି,
ଯଦି ଏ ମଣିମାଳା ଦେବ ନ କରେ, ତାହେଲେ ଏ ମଣିମାଳା ତୁମର ହୋଇଯିବ କାଳ।
ଦେବର୍ଷି,
ହଁ ମା, ଏ ମଣିମାଳା ତୁମର ହୋଇଯିବ କାଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା ଦେବର୍ଷି, ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣପଣେ ଅସମ୍ଭବ ଦେବର୍ଷି, ଏହା ସମ୍ପୂର୍ଣ୍ଣପଣେ ଅସମ୍ଭବ। ଏ ସୃଷ୍ଟି ହୋଇଲେ ପଳା ମଧ୍ୟ, ଏ ସୃଷ୍ଟି ହୋଇଲେ ପଳା ମଧ୍ୟ ଏ ମଣିମାଳ ମୁଁ ଦେବୀ କାହାର କରରେ? କାରଣ ମଣିମାଳ ଦେବ ମତେ ମୋହର ଭବିଷ୍ୟତ, ମୋର ପତି ଦେବତା ଭଗବାନ ବିଷ୍ଣୁ। ସେ ଦେବ ପୁଣି ମୋ ମଥାର ସିନ୍ଦୁର, ମୁଁ ପୁଣି ମାନବ ହେବି ଦେବୀ, ଯାହାର ଶରଣ ସେବିବି ଏ ସାରା ସକଳ ଜନତା। ସେ ପୁଣି ଦେବ ମଣି ଅନ୍ୟ କାହା କରେ? ନା ଦେବର୍ଷି ନା, ଏ ମଣି ମୁଁ କାହାକୁ କେବେ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସତ୍ୟଭାମା, ସ୍ତବ୍ଧ ହୁଅ।
ଆବେ କିଏ, ଆବେ କିଏ ତୁମେ? ତୁମର ଏତେ ଦୁର୍ବାର ସାହସ ହେଲା କିପରି? ତୁମେ ପୁଣି ମୋ ପ୍ରିୟ ପ୍ରବାସୀ ମତେ ଦେଖାଉଛ ରକ୍ତ ଚକ୍ଷୁ। ବାହାର ବୋଧ, ଆମେ ମୋ ପ୍ରିୟରୁ ବାହାର କହୁଛି।
ଚୁପ୍ କର ଚଣ୍ଡାଳୀ, ଚୁପ୍ କର। ଆଉ ଖୋଲି ତ ଗଳାଉ ସେ ସ୍ୟମନ୍ତକ ମଣିମାଳ। ଆପେ ଖୋଲି ଦିଅ।
ନା ନା ନା, ଏ ମଣିମାଳ ହେଉଛି ମୋର, ଏଥିରେ ମୋର ଅଛି ସମ୍ପୂର୍ଣ୍ଣ ଅଧିକାର। ଏ ମଣିମାଳ ମୁଁ ନ ଦେବି କାହାର କରରେ? ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ନାଇଁ ସତ୍ୟଭାମା, ନାଇଁ। ସେ ମଣିମାଳ ହେଉଛି ମୋର, ତୋ ପିତାଙ୍କର। ମତେ ନ ଦେଇ ଦେଇଛନ୍ତି ତୁମକୁ ନୁହେଁ, ତୁମ ପିତା ଶକ୍ରାଜିତଙ୍କୁ।
ଆବେ କିଏ, କିଏ ତୁମେ?
ସୂର୍ଯ୍ୟଙ୍କର ସୁତ ମୁହିଁ ଯମ ମୋର ଭ୍ରାତ। ମୋ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନି।
ଏ ନିର୍ବୋଧ ଗ୍ରହରାଜ ଶନିଦେବ। ଆରେ ହେଲେ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେଲେ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ମଣିମାଳ ମୁଁ ନ ଦେବି କାହାର କରରେ? ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଚୁପ୍ କର ଚଣ୍ଡାଳୀ, ଚୁପ୍ କର।
ଶନିଦେବ,
ଆଲୋ ସ୍ତବ୍ଧ ହୁଅ ନାରୀ ହୀନ ତୁ ବିଚାରୀ, ଶନିକୁ ଦେଉ ଧମକ। ସମ୍ମାନ ନ ଦେଇ ନ କରିଲ ପୂଜା, ଦେଖାଉ ମତେ ଚମକଲ, ସାରିଦେବି ତୋ ଦିନ। ଗ୍ରହ ରାଜକୁ ମଣିଲୁ ହୀନ ଲୋ।
ଦେବୀ ଏମଣି ଦାନ ଦିଆମଣି ଦେଇଛନ୍ତି ପିତା କର। ଅନ୍ୟ ନୁହେଁ କାର ମୋର ଅଧିକାର କରିଛି ଗଳାରେ ମୋର। ହୀନ ବୁଦ୍ଧି ତୋହର, ହୀନ ବୁଦ୍ଧି ତୋହର, ଚାଲ ଦେଖା ଦମ୍ଭ ତୋହରରେ ହୀନ ବୁଦ୍ଧି।
ଆଲୋ କଥା କହୁଆ ନୁହେଁ ତୁହି ଯୋଗ୍ୟ, ଛଡ଼ାଇ ନେବି ସେ ମଣି। କହିଲେ ଧ୍ୱଂସିବି ରାତ ଥର ଦର୍ପ, ଧ୍ୱଂସ ହେବୁ ଜାଣି ଜାଣି। ଧର ଚରଣ ମୋର, ସେଇ ମଣି ଦିଅ କର ଧର।
ଯାଉଚା ବାହାରି ମକର ତୁହୁରି ଦେବିନି ଏମଣି ମାଳ। ବୃଥା
କାଳ ସହିତ ଖେଳ କଲୁ, ଗହଳାରେ ଧରିଲ ମଣିର ମାଳକୁ। ଜଣା ନାହିଁ ତୋତେ, ସେ ମଣିର ପଡ଼ିଛି ଏ ଗ୍ରହ ରାଜ ଶନିର କୋପ ଦୃଷ୍ଟି। ସେ ମଣି ଧ୍ୱଂସ କରିବା ତ ଭାଗ୍ୟର ଭାସ୍କର, ଧ୍ୱଂସ କରିବା ତ ସୌନ୍ଦର୍ଯ୍ୟ ପଣଟା।
ଶନିଦେବ,
କେଶ ବସାଇଥିବା ଦିନେ ସମାଜର ତଳ ପାହାଚରେ।
ଶନିଦେବ,
ସୂର୍ଯ୍ୟଙ୍କର ସୁତମୁହି ସମ ମୋର ଭ୍ରାତ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନି।
ଶନିଦେବ, ଶନିଦେବ ନା, ନିର୍ବୋଧ ଗ୍ରହ ଶନିଦେବ ନା। ଯେ ଗଳାରେ ଧରିଛି, ଯେ ଗଳାରେ ଧରିଛି ସର୍ବଶକ୍ତିମାନ ସ୍ୟମନ୍ତକ ମଣିର ମାଳକୁ, ଯେ ମଣି ସାହାଯ୍ୟରେ ଏ ମଣି ସାହାଯ୍ୟରେ ପ୍ରାପ୍ତି ହେବ ବିଶ୍ୱ ଚିନ୍ତାମଣି ହରି, ଯିଏ ପୁଣି ହେବ ଭଗବାନଙ୍କ ମହାରାଣୀ ମହାଲକ୍ଷ୍ମୀ, ତାକୁ ଶନି ଦେଉଛି ଧମକ। ମୁଁ ମଧ୍ୟ ଦେଖିବି ରେ ନିର୍ବୋଧ ଗ୍ରହରାଜ ଶନିଦେବ, ତୁ ଏ ସୁନ୍ଦରୀ ସତ୍ୟଭାମାର କଣ କ୍ଷତି କରିପାରିବୁ? କାରଣ ମଣି ସାହାଯ୍ୟରେ ପ୍ରାପ୍ତି ହେବି ବିଶ୍ୱ ଚିନ୍ତାମଣି ହରି, ମୁଁ ପୁଣି ହେବି ଭଗବାନଙ୍କ ମହାରାଣୀ ମହାଲକ୍ଷ୍ମୀ, ମୁଁ ପୁଣି ମାନବ ହୋଇଦେବି, ଯାହାର ଚରଣ ସେବିବି ଏ ସାରା ସକଳ ଜନତା, ସେ ପୁଣି ଦେବ ମଣି ଅନ୍ୟ କାହା କରେ ନା। ଏ ମଣି ମୁଁ କାହାକୁ କେବେ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଏ ମା ସତ୍ୟଭାମା, କାହା ଉପରେ ଏତେ କ୍ରୋଧରେ ମା? କାହା ପ୍ରତି ଏତେ କଠୋର ନିଷ୍ଠୁର ବଚନ?
ପିତା, ଶନିକି ନୁହନ୍ତି ପିତା, ସୂର୍ଯ୍ୟଙ୍କର ସୁତ ସେ ଗ୍ରହରାଜ ଶନିଦେବ।
ଆରେ କଣ ହେଇଛି? କଣ କହିଲୁ ମା? ସେ ଗ୍ରହରାଜ ଶନି ଆସିଥିଲେ ଆମ୍ଭରିପୁରକୁ, କିନ୍ତୁ ତୁ ତାଙ୍କୁ
ଦେଇନି ସମ୍ମାନ ଭକ୍ତି ନମସ୍କାର। ମୁଁ ସେ ଶନିକୁ ଦେଇଛି ଧିକାର ବଚନ ପିତା, ମୁଁ ସେ ଶନିଦେବକୁ ଦେଇଛି ଧିକାର ବଚନ।
ମା ନେଇ, ତୁ ଭଲ ଭାବରେ ଜାଣିନୁ ସେ ଯେ ଗ୍ରହରାଜ ଶନି।
ପିତା,
ସେ କରିଲେ କୋପ, ତାଙ୍କ କୋପରୁ କେହି ନ ପାରିବେ ତ୍ରାହି ଏ ତ୍ରିପୁର ମଧ୍ୟରେ।
ତେବେ ତୁମେ କୁହ ପିତା, ତୁମେ କୁହ, କାହିଁକି ଶନିଦେବ ମତେ ମାଗିଲେ ସ୍ୟମନ୍ତକ ମଣିର ମାଳ? କେଉଁ ଅଧିକାର ପିତା ସେ ଶନିଦେବ ମତେ ମାଗୁଥିଲେ ସ୍ୟମନ୍ତକ ମଣିର ମାଳକୁ?
କଣ କହିଲୁ ମା? ତୋତେ ଶନିଦେବ ମାଗିଲେ ସ୍ୟମନ୍ତକ ମଣିମାଳ?
ହଁ ପିତା, ତୁମେ ପରା ଭକ୍ତି ଆରାଧନା କରି ପ୍ରାପ୍ତି ହୋଇଛ ଏଇ ସ୍ୟମନ୍ତକ ମଣିର ମାଳକୁ। ଏଥିରେ ଆମର ଅଛି ସମ୍ପୂର୍ଣ୍ଣ ଅଧିକାର। ଶନିଙ୍କର ଅଛି କେଉଁ ଅଧିକାର ପିତା? କେଉଁ ଅଧିକାର ମତେ ମାଗୁଥିଲେ ମଣି ପିତା? ସେ କେଉଁ ଅଧିକାର ମତେ ମାଗୁଥିଲେ ମଣି?
ତଥାପି ମତେ ଆଜି ଭାରି ଭୟ ଲାଗୁଛି ରେ ମା, ମତେ ଆଜି ଭାରି ଭୟ ଲାଗୁଛି।
ପିତା ନା, ପିତା ନା, ସେ ନିର୍ବୋଧ ଗ୍ରହ ଶନିଦେବକୁ ତୁମେ ଭୟ କରିପାର, କିନ୍ତୁ ଏ ସୁନ୍ଦରୀ ସତ୍ୟଭାମା ନୁହେଁ। ମୁଁ ସେ ଶନିଦେବକୁ ଭୟ କରି ଦେଇଥାନ୍ତେ ସ୍ୟମନ୍ତକ ମଣିର ମାଳକୁ? ନା ପିତା ନା, ଏ ମଣି ମୁଁ କାହାକୁ କେବେ ଦେବିନି, କାରଣ ମଣିଦେବ ମତେ ମୋହର ଭବିଷ୍ୟତ, ମୋର ପତିଦେବତା ଭଗବାନ ବିଷ୍ଣୁ।
ସତ୍ୟଭାମା,
ମୁଁ ପୁଣି ମାନବ ହୋଇଦେବି, ଯାହାର ଚରଣ ସେବିବେ ଏ ସାରା ସକଳ ଜନତା, ସେ ପୁଣି ଦେବ ମଣି ଅନ୍ୟ କାହାକୁ? ନା ପିତା ନା, ଏ ମଣି ମୁଁ କାହାକୁ କେବେ ଦେବିନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମା ସତ୍ୟଭାମା, ସତ୍ୟଭାମା, କଣ କରିବି? ସେ ଗ୍ରହରାଜ ଶନି କରିଲେ କୋପ, ତାଙ୍କ କୋପରୁ କେହି ନ ପାରିବେ ତ୍ରାହି ଏ ତ୍ରିପୁର ମଧ୍ୟରେ। କେତେ କେତେ ରାଜା ମହାରାଜା, ଦେବଗୁରୁ ବୃହସ୍ପତି ମଧ୍ୟ ନ ପାରିଲେ ତ୍ରାହି। ହେ ତେଜସ୍କର ଭାସ୍କର, ରକ୍ଷା କର ପ୍ରଭୁ, ରକ୍ଷା କର ବଂଶ କୁମାର ଏ ମହିମଣ୍ଡଳରୁ। ତୁମେ ନ ରଖିଲେ ଧ୍ୱଂସ ହେଇଯିବ ଠାକୁରେ, ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର। ହଁ ଠାକୁରେ, ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର।
ମଣିଷମାନଙ୍କର ମୂଲ୍ୟ ଜଣା ପଡ଼ିଥାଏ ତାହାର ଆଚାର ବ୍ୟବହାର କର୍ମ ଧର୍ମରୁ ଅଗ୍ରଜ।
ପ୍ରସନ୍ନଜିତ,
ତୁମ କର୍ମରୁ ଯାହା ଜଣା ପଡ଼େ, ତୁମେ ଜଣେ କପଟେ, ତୁମେ ଜଣେ ଲମ୍ପଟେ, ତୁମେ ଜଣେ ସ୍ୱାର୍ଥପର।
ପ୍ରସନ୍ନଜିତ, ପ୍ରସନ୍ନଜିତ। ଆରେ ପ୍ରସନ୍ନ, ମୁଁ ପରା ତୋ ବଡ ଭାଇ, ତୁ ବଡ ଭାଇକୁ ଏମିତି କହିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦଉନି?
କହିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ, ବାଧ୍ୟ।
ଆରେ ତୁ ପରା ମୋର ସାନୁଜ ଲକ୍ଷ୍ମଣ ପରିରେ। ଆଜନ୍ମରୁ ତୋତେ ଦେଇ ଆସିଛି ଅନ୍ତର ଖୋଲି ସ୍ନେହ ଆଶୀର୍ବାଦ, ପୁତ୍ର ପରି ଭାବେ ତୋତେ ମାନେ। କାହିଁକି ଏମିତି କହୁଛୁ? ଆରେ କଣ ହେଇଛି ତୋର?
ଯଦି ତୁମେ ରାମଚନ୍ଦ୍ରଙ୍କ ପରି ପାଉଥିଲ ଅନ୍ତର ଖୋଲି ଭଲ, ଯଦି ତୁମେ ପଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା ଧର୍ମରାଜା ଯୁଧିଷ୍ଠିର, ତାହେଲେ କାହିଁକି ସେଦିନ ମୋ ସାଥିରେ ଖେଳିଲ ସେଇ କପଟ ପଶା? କାହିଁକି ଭାଇ, କାହିଁକି?
ଆରେ
ଭାଇ,
ବଡ ଭାଇ ରାମଚନ୍ଦ୍ରଙ୍କ ଉପରେ ଲକ୍ଷ୍ମଣ କଣ ଅଭିମାନ କରିଥିଲେ କି ପଞ୍ଚ ପାଣ୍ଡବକୁ ଅମାନ୍ୟ ଅସମ୍ମାନ କରିଥିଲେ ଧର୍ମରାଜ ଯୁଧିଷ୍ଠିର? କାହିଁକି ରେ, କାହିଁକି ତୁ ମତେ ବାରମ୍ବାର ଅସମ୍ମାନ କରୁଛୁ?
କାହିଁକି ନା ସେମାନେ ଥିଲେ ବୁଦ୍ଧିହୀନ ଦୁର୍ବଳ ବୋକା, ଆଉ ସେ କପଟି ରାମଚନ୍ଦ୍ର ଧର୍ମରାଜ ଯୁଧିଷ୍ଠିର ଥିଲେ ସ୍ୱାର୍ଥପର କପଟି। ତାଙ୍କରି ପାଇଁ ଭାତୃଦ୍ୱନ୍ଦ୍ୱେ ମହାଭାରତ ସମର, ରାମ ରାବଣର ସମର।
ପ୍ରସନ୍ନ
ତୁମେ କଣ ଚାହୁଁଛ ଭାତୃଦ୍ୱନ୍ଦ୍ୱେ ମହାଭାରତ ସମର?
ନାଇଁ ନାଇଁ ରେ ଭାଇ ନାଇଁ, ମନେ ପକା ନାହିଁ ସେଇ କୁରୁକ୍ଷେତ୍ର ରକ୍ତର ସମର କଥା। ଆରେ ତୁ ମୋ ଠାରୁ କଣ ଚାହୁଁଛୁ? ଭଲ ଭାବରେ ଖୋଲି କହୁନୁ।
ତାହେଲେ କାହିଁକି ସେଦିନ ଦେଲ ନାହିଁ ମୋହରି କରରେ ସେଇ ସ୍ୟମନ୍ତକ ମଣି?
ପ୍ରସେନଜିତ,
ଦେଲ କନ୍ୟା ଛାର ସତ୍ୟଭାମା ଗଳାର। କାହିଁକି ଭାଇ, କାହିଁକି ଏ କରିଛ କପଟ ତୁମେ ବିଶ୍ୱାସଘାତକ ହେ?
ପ୍ରସେନଜିତ,
କରିଛ କପଟ ତୁମେ ବିଶ୍ୱାସଘାତକ ହେ?
ଭାଇ ପ୍ରସେନଜିତ,
କନ୍ୟା ଗଳାରେ ମଣିର ପଦକ ହେ? ମୋର ଅଧିକାର ଧନ ଆମ୍ଭର ପୁର ରତନ,
ପ୍ରସେନଜିତ,
ମୋର ଅଧିକାର ଧନ ଆମ୍ଭର ପୁର ରତନ। ଯୁଧିଷ୍ଠିର ପରିଲୋଭ ଦ୍ରୌପଦୀ କଳଙ୍କ ହେ। ବସ୍ତୁ ନ ଆଣିଲେ ନାରୀ ଭୋକ କଲେ ଭାଗ କରେ, ଅଂଶୁ ନ ଆଣିଲେ ନାରୀ ଭୋଗ କଲେ ଭାଗ କରେ। ସେହି ପଥଚାରୀ ଆରତେ ଆତଙ୍କ ହେ।
ନାଇଁ ପ୍ରସେନଜିତ, ସେ ସ୍ୟମନ୍ତକ ମଣିମାଳ ମୋ କଠୋର ତପସ୍ୟା ବଳରେ ପ୍ରାପ୍ତି ହେଇଛି। ଏ ମଣିମାଳ ଏକା ମୋର, ମୋ କନ୍ୟା ସତ୍ୟଭାମାର ମଧ୍ୟ ନୁହେଁ।
ନାଇଁ ନାଇଁ ନା, ଅବାଧ୍ୟ ହେଲେ ବଳତ୍କାର ଆଣିବି ଛଡ଼ାଇ।
ପ୍ରସେନଜିତ,
ପ୍ରୟୋଜନ ହେଲେ ସୃଷ୍ଟି ହେବ ଭ୍ରାତୃଦ୍ୱନ୍ଦ୍ୱେ ମହାଭାରତ ସମର। ହେବ ହେବ ମହାମାନେ ଦୁର୍ଯ୍ୟୋଧନର ଜାନ ଭଗ୍ନ। ତୁମେ ଭୁଲି ଯାଉଛ ଭାଇ, ମୁଁ ଆଉ ପିଲା ହୋଇନାହିଁ। ମୋ ଉପରକୁ ହସ୍ତ ଉଠେଇଛ ମାନେ ତୁମେ ଆମନ୍ତ୍ରଣ କରିଲ ରକ୍ତର ସମର। ହଁ ହଁ, ରକ୍ତର ସମର।
ହଁ ରେ ପ୍ରସନ୍ନ, ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି, ତୁ ଆଉ ପିଲା ହେଇନାହୁ, ବଡ଼ ହେଇଗଲୁଣି। ଆରେ ଏଡ଼ିକି ବକଟେ ହେଇଥିଲୁ, ପିତା ମାତା ହାତ ଧରା ଧରି ହେଇ ଚାଲିଗଲେ ଆର ପାରିକୁ। ଏଇ ହାତରେ ମୁଁ ତତେ ଏଡ଼ିଠୁ ଏଡ଼ିଟେ କଲି, ମୁଣ୍ଡକୁ ହାତ ପାଇଗଲା, ବଡ଼ ହେଇଗଲୁ। ତୁ ମତେ ହାତ ଉଠେଇବୁନି ତ ଆଉ କିଏ ହାତ ଉଠେଇବ?
ଭାଇ।
ହେଲେ ପ୍ରସନ୍ନ, ତୁ ମତେ ହାତ ଉଠେଇଲୁ, ସେଥିପାଇଁ ମୁଁ ଟିକିଏ ବି ମନ ଦୁଃଖ କରୁନି ରେ, ଟିକିଏ ବି ମନ ଦୁଃଖ କରୁନି। ଦୁଃଖ ରହିଯାଉଛି ଏତିକି, ଏ ସମାଜର ବଡ଼ ଭାଇମାନେ ତାଙ୍କ ସାନ ଭାଇକୁ ମଣିଷ କରିବା ପାଇଁ ତାଙ୍କୁ 100 ଥର ଚିନ୍ତା କରିବାକୁ ପଡ଼ିବ ରେ। ନଚେତ୍ ମୋ ପରି ସେମାନଙ୍କୁ ହାରିଯିବାକୁ ପଡ଼ିବ। ହେଲେ ପ୍ରସନ୍ନ, ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ପରି ଭାଇ ମତେ ସବୁ ଯୁଗରେ ମିଳୁଥାଉ ରେ। ହେଲେ ମୋ ପରି ଭାଇ ତତେ କୋଉ ଯୁଗରେ ନ ମିଳୁ।
ଭାଇ, ମୋର ମଧ୍ୟ ଦରକାର ନାହିଁ ତୁମରି ଭଳିଆ ବଡ଼ ବଡ଼। ମୋର କେବଳ ଦରକାର ସେଇ ସ୍ୟମନ୍ତକ ମଣି। ଯଦି ନ ଦେବ ମୋହରେ ଚରଣେ, ତାହେଲେ ସୃଷ୍ଟି କରିବେ ଏ ରାଜ୍ୟରେ ପ୍ରଳୟ ତାଣ୍ଡବ, ପ୍ରଳୟ ତାଣ୍ଡବ। ମନେ ରଖିଥିବ ଭାଇ, ମୋର କେବଳ ଦରକାର ସେଇ ସ୍ୟମନ୍ତକ ମଣି। ଆସୁଛେ, ନମସ୍କାର।
ଏ ପ୍ରସନ୍ନଜିତ, ଶୁଣିଯା ଭାଇ, ମୋ କଥା ଥରେ ଶୁଣିଯା ରେ, ଶୁଣିଯା ପ୍ରସନ୍ନଜିତ, ଶୁଣି। ସରିଗଲା, ସରିଗଲା ମୋ ସୁଖ, ଭାଙ୍ଗିଗଲା, ଭାଙ୍ଗିଗଲା ମୋ ସୁଖ ଶାନ୍ତି ସୁନାର ସଂସାରଟା। କାହା ପାଇଁ? କେବଳ ସେଇ ମଣିମାଳ ପାଇଁ ଧ୍ୱଂସ ହେଇଗଲା ଭାଗ୍ୟ ଭବିଷ୍ୟତ ମୋର। ଏ ମଣିମାଳ ମୋ ପାଇଁ କାଳ ହେଇଗଲା, ମହାକାଳ। କେବଳ ସେଇ ଗୋଟିଏ ଭୁଲ ପାଇଁ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଶଙ୍ଖ ଜଳିଗଲା। ଟିକେ ଅହଙ୍କାର ଟିକେ ଆଶାରେ ସପନ ପାଉଁଶ ହେଲା। ଫୁଲର କଣ୍ଟାରେ ଚାଲୁ ଚାଲୁ ପାଦ କେବେ ହଟେଇଗଲା। ଆଶାର